ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆପଣ ଟିକେ ଖାଲି ଠାକୁରଙ୍କୁ ଖାଲି ଟିକେ ଦର୍ଶନ କରିଦିଅନ୍ତୁ, ପାଣି ଟିକେ ରଖିକି ତାଙ୍କୁ ଟିକେ ଜୀବନ ରକ୍ଷା କରନ୍ତୁ ସେମାନଙ୍କର। ଆପଣମାନଙ୍କ ଭଲପାଇବା ଏତେ ଥିବା ଯୋଗୁଁ ହିଁ ଯୋଉ କାନ୍ଦ 2:30 3ଟା ରାତିକି ଆମ ଉପରୁ ଉଠିକି ଆସିଲୁ।
କରିଦେବି।
Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି 8:40। ଆମେ ଟିକେ ଯାଉଛୁ, ବୁଲାବୁଲି କରୁଛୁ। ସତ୍ୟ ଆସିଛି ତ ଟିକେ ବୁଲାବୁଲି ଚାଲିଛି ଆମର। ଆଉ କ'ଣ କରିବୁ, ସିଏ ଆସିଛି ଆକ୍ଚୁଆଲି ଇଲେକ୍ସନ୍ ଭୋଟ ଦେବା ପାଇଁ। NAC election ଚାଲିଛି ନା, ସେଥିପାଇଁ ଆସିଛି। ଆଉ ସକାଳୁ ସକାଳୁ ତ ଆପଣ ଜାଣିଥିବେ, ଯେମିତି ଆଗରୁ କହିଥିଲି, ସେ ଆସିଲା ମାନେ ଆମେ ଟିକେ ବୁଲାବୁଲି ନହେଲେ ହବନି। ଚାଲିଛୁ ଆଉ।
What you need. We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infinite.
ଦେଖନ୍ତୁ, ଆମେ ଏବେ ଆସିଛୁ ଏଠି ପଞ୍ଚୁଦୋଳ ପଡ଼ିଆକୁ। ଆକ୍ଚୁଆଲି ଯାହା ହଉ ଲୋକଙ୍କୁ ଛାଡ଼ୁଛନ୍ତି ବୋଧେ। ସତ୍ୟ କହିଲା ଚାଲ ଟିକେ ମାଡ଼ି ଆସିବା ବୁଲିକି। ଦେଖୁ, ଆସୁ ଆସୁ ଯାହା ହଉ ଛାଡ଼ିଦେଲେ। ଆମେ ଏବେ ଟିକେ ଆସିଛୁ ଏଠି ବୁଲାବୁଲି କରିବା ପାଇଁ। ଦେଖିବା ଆଉ ଟିକେ ବୁଲାବୁଲି କରିକି ରାଉଣ୍ଡ ମାରିଦେଇକି ଯିବା ଭାରି। ଆଉ ଆପଣ ବି ଟିକେ ଦେଖିଦେବେ ଯାହା ହଉ। ଆଉ ଆମର ବାଣପୁରର ପ୍ରସିଦ୍ଧ ପଞ୍ଚୁଦୋଳ। ଗାଡ଼ି ନେଇକି ଗାଡ଼ି ନେଇକି ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ସବୁ ବସିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଆମେ ଗାଧୁଆ ପାଧୁଆ କିଛି କରିନୁ ନା, ସେଥିପାଇଁ ଠାକୁରଙ୍କ ପାଖକୁ ଯାଉନୁ, ଦୂରରୁ ଦୂରରୁ ଭିଡ଼ିଓଟା କରିଦେଉଛୁ। ଆପଣ ଟିକେ ଖାଲି ଠାକୁରଙ୍କୁ ଖାଲି ଟିକେ ଦର୍ଶନ କରିଦିଅନ୍ତୁ, ତାପରେ ଯିବା ଭାରି। ଆଉ କାହିଁକି ନା ପୁଣି 108 ଠାକୁର ଆକ୍ଚୁଆଲି ଆମର ଏଠି ନା। ଦେଖନ୍ତୁ, ପୁରା ସବୁ ଗାଦିରେ ଗୋଟେ ଗୋଟେ ଗାଦିରେ ନାହାନ୍ତି, ଏବେ ଆସିନାହାନ୍ତି ଆଉ କୌଣସି ପ୍ରୋବ୍ଲେମ୍ ଥିବା ଯୋଗୁଁ। ଆଉ ଦୂରରୁ ବୁଲେଇ ଦିଅ। ଦେଖନ୍ତୁ, ନହେଲେ ଏଇ ଜାଗାରେ ଏତେବେଳକୁ ଆପଣଙ୍କୁ ଜାଗା ହେଇନଥାନ୍ତା, ଗାଡ଼ି କ'ଣ ଆପଣ ଚାଲିକି ବି ଆସିପାରିନଥାନ୍ତେ ଭିତରକୁ, ଏତେ ଗହଳି ଥାନ୍ତା। କିନ୍ତୁ ଏ ପ୍ରୋବ୍ଲେମ୍ ଯୋଉ ସବୁ ଯୋଉ ଆମର କୋଭିଡ଼ ପ୍ରୋବ୍ଲେମ୍ ଆଉ ଇଲେକ୍ସନ୍ ପ୍ରୋବ୍ଲେମ୍ ଯୋଗୁଁ, ଇଲେକ୍ସନ୍ ପ୍ରୋବ୍ଲେମ୍ ଯୋଗୁଁ ସବୁ ବନ୍ଦ ବାନ୍ଦ ସବୁ ଅଛି। ଆଉ ନହେଲେ ନାହିଁ ଏଇ ବର୍ଷ ପୁରା ଅଲଗା ପ୍ରକାର ଧୂଳା ଉଡ଼ିଥାନ୍ତା। ଆଉ କାଲି ପୂର୍ବ ଦିନ ରାତିରେ ବି ମୁଁ ଆସିଥାନ୍ତି, ସେ ବାଣ ଫାଣ ଆମର ପୁରା ଏଇଠି ନା ଅଲଗା ପ୍ରକାର ହୁଏ, କିଛି ହେଇପାରିଲାନି। ଆଉ ଯାହା ବି ହେଲା ଆପଣ ଟିକେ ଯାହା ଦର୍ଶନ କରିଦେଲେ ଠାକୁରଙ୍କର, ସେତିକି ବଡ଼ କଥା। ଆଉ ଆମେ ଏବେ ଯିବା। ଆଉ ଚାଲ। ଦେଖନ୍ତୁ, ଆମର ଏଇଠି ସବୁ ବିକା ବିକି ହଉଛି ଅଳ୍ପ ଅଳ୍ପି। ହେଲେ ଏଇ ଜାଗା ଗୁଡ଼ିକ ଆମକୁ କେବେ ହେଲେ ରାସ୍ତାରେ ଟୋଟାଲ ମିଳିବନି, ଆପଣ ଆସିପାରିବେନି ରାସ୍ତାରେ, ଟୋଟାଲ ଯାଇପାରିବେନି, ଏତେ ଗହଳି ରହିବ ଯେ। କିନ୍ତୁ ଏବେ ପୁରା ଖାଲି ଖାଲି। ଆଉ
ଭଲ ଆମେ ଦେଖିଦେଲେ।
ସେ ବା ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଦେଖିବି ବୋଲି ସତରେ। ଯାହା ତୋ ଯୋଗୁ। ଆଉ ମୁଁ ଆସିନଥାନ୍ତି, ତୁ ଯଦି ଆସିନଥାନ୍ତୁ ମୁଁ ଆସିନଥାନ୍ତି। ମୁଁ କହିଲି ନାଇଁ, ସବୁ ତ ବନ୍ଦ କହିଛନ୍ତି, କିଏ ଯିବେନି ବୋଧେ।
ମୁଁ ଏଇନେ ଘରେ ଯାଇ କହିବି, ମାମାକୁ କହିଦେବି।
ହଁ। ହଁ। ଏବେ ଆମେ ଆକ୍ଚୁଆଲି ରିଟର୍ନ କରୁଛୁ। ସତ୍ୟ କହିଲା ଖାଇବା ପାଇଁ ଗୋଟେ ଟିଫିନ ଷ୍ଟଲ୍ ଯେ, ଟିଫିନ ଷ୍ଟଲ୍ରେ ବେଡ଼ିକି ଅଛନ୍ତି ଯେମିତି ପଞ୍ଚୁଦୋଳଠୁ ଅଧିକା ଗହଳି। ମୁଁ କହିଲି ଚାଲ ଭାରି ବାଲୁଆ, ଆମେ ସେଇଠି ଖାଇବା ଆମ ମାର୍କେଟରେ ସେପଟେ। ଆମେ ଏବେ ଏପଟେ ନଈ ରାସ୍ତା ଆମର ଗୋଟେ ଅଛି, କେନାଲ ରାସ୍ତା। ଏଇ ରାସ୍ତାଟା ଆମର ଆଗେ ସବୁବେଳେ ୟୁଜ୍ କରୁ। ଆସିଛୁ ଭାରି। ଆଉ ପଞ୍ଚୁଦୋଳକୁ ଆସିଲା ମାନେ ଆମେ ଏଇ ରାସ୍ତାରେ ଆକ୍ଚୁଆଲି ଆସୁଥାଉ। ଏବେ ଆଉ ପଞ୍ଚୁଦୋଳ 3 ବର୍ଷ ହେଲା ଭୁଲି ଯାଇଛୁ ଆମେ। ଆଉ ଆପଣ ଟିକେ ଦେଖିଦିଅନ୍ତୁ। ଆଉ ଏବେ ଆମେ ଯାଉଛୁ ଟିଫିନ କରିବା ପାଇଁ, ଦେଖାଯାଉ ମିଳୁଛି ନା ନାହିଁ। ଓ ଇଟିଲି ଆସିଯାଇଛି, ଇଟିଲି ଟିକେ ଖାଇଦେବା ଆଗେ, ତାପରେ ଦେଖିବା ପୁରୀ ଫୁରୀ ଟିକେ କ'ଣ ଖାଇବା। ଆଉ ଏବେ ଟାଇମ୍ ହେଲାଣି 10:22। କ'ଣ ହେଲା, ପାଣି ବୋଟଲ ଦେବୁ, ମୁହଁରେ ଭର୍ତ୍ତି କରିଦେଉଛି ଆଣିକି। କହୁଛି ମୋତେ ଅଂଶୁଘାତ ହେଇଯାଇଛି ପରି କହୁଛି, ନିଜେ ନିଜକୁ ମୁଁ ଭାବିକି ଅଂଶୁଘାତ। ମୁଁ କହିଲି ରୋଷେଇ ଫୋଷେଇ କରିଦେ, ଯା ଉପରକୁ ଯା, ଏସି ଲଗେଇ ଶୋଇପଡ଼ିବୁ, ଅଂଶୁଘାତ ଠିକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ପାରାଟା ଆସି ପାଣି ପିଉଛି। ଏବେ ଯେଉଁ ଭଳିଆ ଖରା ହେଉଛି ଦେଖନ୍ତୁ, ତାଙ୍କମାନଙ୍କ ପାଇଁ ଆପଣମାନେ ଘର ଆଗରେ ନହେଲେ ଛାତ ଉପରେ ଗୋଟେ ଗିନାରେ ପାଣି ଆକ୍ଚୁଆଲି ରଖିବା ଦରକାର। ଦେଖନ୍ତୁ, ସେ ଏସି ଆମର ଯେଉଁ ଲାଗିଛି, ଏସିରୁ ଯେଉଁ ପାଇପ୍ ବାହାରିଛି, ପାଣି ତଳେ ପଡ଼ୁଛି। ଦେଖନ୍ତୁ, ଏଠି ସେ ତଳେ ପଡ଼ୁଛି ପାଣି, ସେଇଠି ନା ଯେଉଁ ଟୋପେ ଟୋପେ ବାହାରୁଛି, ସେଥିରୁ ପାଣି ପିଉଛି ଦେଖନ୍ତୁ ପାରାଟା। ତ ସମସ୍ତେ ଆଜିଠୁ ଘର ଆଗରେ ହଉ ନହେଲେ ଛାତ ଉପରେ ହଉ ଗୋଟେ ଛୋଟ ଗିନାଟରେ ପାଣି ଟିକେ ନାକୁ ରଖିବେ।
କାହିଁକିନା ସେମାନେ ତ କହିପାରିବେନି ନା ପାଣି ପିଇବା କି କ'ଣ କରିବା ବୋଲି, ତାଙ୍କୁ ସହଜରେ ମିଳିପାରେନି, ଖରାକୁ କାଳେ ମରିଯିବେ କ'ଣ ହେବ। ପାଣି ଟିକେ ରଖିକି ତାଙ୍କୁ ଟିକେ ଜୀବନ ରକ୍ଷା କରନ୍ତୁ ସେମାନଙ୍କର। ଆଉ ଦେଖିଲେ ବଡ଼ କଷ୍ଟ ଲାଗୁଛି। ଦେଖନ୍ତୁ ସେ କେମିତି ପାଣି ପିଉଛି, ସେଇ ପାଣି ପିଉଛି।
ଆମେ ପାଣି କେତେ ୱେଷ୍ଟ କରୁଛେ।
ଆଉ ଗୋଟେ କଥା, ସତରେ ଅଯଥାରେ ବି ପାଣି ଟିକେ ୱେଷ୍ଟ କରନ୍ତୁ ନାହିଁ, କିଛି ବି ପାଣି ୱେଷ୍ଟ କରନ୍ତୁ ନାହିଁ, ଟିକେ ବି ନାହିଁ। କାହିଁକିନା ଯେଉଁ ଭଳିଆ ଏବେ ଖରା ହେଉଛି, ସତ କଥା, ଆଙ୍କୁ ଏଇ ଦେଖିଲେ ହିଁ ପ୍ରକୃତ ମୂଲ୍ୟ ଜଣାପଡ଼ୁଛି ପାଣିର ମହତ୍ଵ କ'ଣ।
ମୂଲ୍ୟ ଜଣା ପଡୁଛି।
ସେଥିପାଇଁ ସେଭ୍ ୱାଟର ସେଭ୍ ଲାଇଫ୍, ଏଇଟା ଯିଏ କହିଛି ମହାଭାରତଟା ଭଲ କଥା, ଠିକ୍ କଥା ହିଁ କହିଛନ୍ତି। ତ ସେଥିପାଇଁ ପାଣିକି ନଷ୍ଟ କରନ୍ତୁ ନାହିଁ, ଆଉ ଘର ଆଗରେ ଏବେ ପାଣି ଗିନାଟେ ରଖନ୍ତୁ। ଯେଉଁ ଭଳିଆ ଖରା ହେଉଛି, ପକ୍ଷୀମାନଙ୍କ ପାଇଁ ସ୍ପେସିଆଲି, ଆଉ କିଛି ନାହିଁ। ସେ କେତେ ଶାନ୍ତିରେ ବସି ପାଣି ପିଉଥିଲା। ମୁଁ ସିଆଡ଼େ ଅନେଇ ନଥିଲି, ଯେତେବେଳେ ମୁଁ ଏପଟକୁ ଅନେଇକି ବୁଲିଲା ଆସକୁ ସେ ଆମ ପାଇପ୍ ଉପରେ ହଲୁଛି କ'ଣଟା। ମୁଁ କହିଲି କ'ଣ ପାଇପ୍ ଉପରେ କ'ଣ ହଲୁଛି, ଦେଖିଲା ଆସକୁ ପାରାଟା ବସିଛି ଉପରେ ଭାଙ୍ଗି ବଣ୍ଡିରେ ଦେଇକି ଆରାମସେ ବସିଛି। ତ ପାଣିର ମହତ୍ଵଟା ବୁଝନ୍ତୁ, ପାଣି ୱେଷ୍ଟ କରନ୍ତୁ ନାହିଁ। ଏବେ ପରି ମ୍ୟାଡ଼ାମ୍ ଆସିଯାଇଛନ୍ତି ବାହାରକୁ। ସିଏ ଏବେ ଆପଣଙ୍କୁ କ'ଣ ଗୋଟେ ଯାତ୍ରା କଲାଣି ଏଇଠୁ ବସିକି କହୁଛି ଗଛ ଯେଉଁ ଆମର ହେଇଛି କାନକଟା ଫୁଲ, ଯେଉଁ କାନକଟା ମୁଁ କହୁଛି ଏଇଟାକୁ ଆକ୍ଚୁଆଲି ଅପରାଜିତା। ଏଇଟା ଦେଖ, ଅପରାଜିତା ଫୁଲ ହେଇଛି।
ବାଲା ହେଇଛି ପୁରା ବଢିଆ ଫୁଲଟା।
ଦେଖ, ଅପରାଜିତା ଫୁଲ ହେଇଛି। ଏଇ ଯେଉଁ ଅପରାଜିତା ଫୁଲର ଡଙ୍କଟା ଏତିକି ଯାଏଁ ଉଠିଲାଣି। ସେ କହିଲା କୁଆଡ଼େ ଆଉ ଯିବ, ଏଇଠି ନା ଗୋଟେ ଲଗେଇ ଦେଇଛି। କ'ଣ କହିଲ, ଆମର ବାହାଙ୍ଗା ଗୋଟେ ଲଗେଇ ଦେଇଛି, ବାହାଙ୍ଗାର ଯେଉଁ ପତ୍ର, ନଡ଼ିଆ ପତ୍ର ଗୋଟେ ଏଇଠି ଲଗେଇ ଦେଇଛି। ଆମର ଯେଉଁ ତାରଟା ଏଇଠି ନା ଅଛି, ତାରରେ ଏଇ ଗଛକୁ ବାନ୍ଧିବ କହୁଛି, ବାନ୍ଧିଲେ ସେ ସେଇଥିରେ ଆସିକି ଏଇ ଗଛରେ ଏଇ ତାରରେ ଲାଗି ଲାଗି ଇଆଡ଼େ ଯିବ। ପୁରା ଯାତ୍ରା କରୁଛି ଆଉ।
ଯାତ୍ରା କ'ଣ, ତାକୁ ଆଉ ବାଟ ମିଳୁନି, ସେ କୁଆଡ଼େ ମାଡ଼ିବ।
ଦେଖ କେମିତି କରୁଛି। ଏଇଠି ବାନ୍ଧିଲେ ଏଇଟାକୁ ସେ ଆ ସହିତ ଗୁରେଇ ଦେବ, ଗୁରେଇ ଦେଲା ପରେ ବୁଲି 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 ଏପଟେ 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 ଆସିବ, ଏପଟେ ଆସି ଏଇ ତାରରେ ଆସିବ। ଆଜି ପୁରା same dress, same dress, same dress, check check.
Same pinch, same pinch, same pinch.
Check. ମୁଁ ତାକୁ ଚୁମୁଡ଼ିବି, ଦେଖ ତାକୁ ହେଲା, ସେ ମୋ ଚୁମୁଡ଼ିଲା, ମୁଁ ତାକୁ ଚୁମୁଡ଼ିବି। ଆସିବେ ଆଳୁ ଧରିକି ଆଇଛି ଖାଇବ ବୋଲି, ଦେଖ।
ଆଳୁ ଲଗେଇବାକୁ ଆଣିଥିଲି ମୁଁ ଗଛ।
କହୁଛି ଆଳୁ ଗଛ ଲଗେଇବି, ସେଥିପାଇଁ ଧରିକି ଆସିଥିଲା ଆଳୁ ଗଛ ଲଗେଇବାକୁ ଯେ।
ଏଇଟା ହେଲା ଅଷ୍ଟ୍ରେଲିଆ ଆଳୁ।
ଆଳୁ ଗଛ ଲଗେଇବାକୁ ଆସିଥିଲା, କିନ୍ତୁ କୁଡ଼ୁଆରେ ମାଟି ବାବା ଫୁଲ କରି ରଖିନାହାନ୍ତି। ଆଉ ଯେଉଁ ସବୁ ଥିଲା ସବୁ ଜାଗାରେ ବାପା ଲଗେଇ ଦେଇଛନ୍ତି କ'ଣ ମରିଚ ଗଛ। ତ ସେଥିପାଇଁ ଆଜି ଲଗେଇ ପାରିବନି ଆଳୁ ଗଛ, ସେ ପଛରେ ଲଗେଇବ କାଲି ପରଦିନ ଆଡ଼କୁ।
ମାଟି ନାହିଁ।
ମନ ଦୁଃଖ କରୁଛି ମୁଁ, ସେ 6 ଥର କହିଲାଣି ଲଗେଇବି। ମୁଁ କହିଲି ଏଇଠି ନା ଲଗେଇଦେ ସିମେଣ୍ଟ ଉପରେ, ବଢ଼ିଆ ଆଳୁ ହବ ଆଗରେ। ତୁ ଯଦି ସିମେଣ୍ଟ ଉପରେ ଲଗେଇକି ଆଳୁ ଗଛ କରିଦେଇଥାନ୍ତୁ ତାହେଲେ ତୁ ଫେମସ୍ ହେଇଥାନ୍ତୁ ନାଇଁ?
ହଁ।
ବୈଜ୍ଞାନିକ। ସିମେଣ୍ଟରେ ଆଳୁ ବଢ଼ିଆ। ହଉ, ତୋ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି ହେଲା, ରହ।
କ'ଣ ଚକୋଲେଟ?
ଚକୋଲେଟ୍ ତ ଖାଲି ଦିନ ରାତି, ଆଉ କିଛି ତ କ'ଣ ଜାଣିଛୁ? ଖାଲି ଚକୋଲେଟ୍ ଖାଇଦେବି, ଆଇସ୍କ୍ରିମ୍ ଖାଇଦେବି।
ଭଲ ଜିନିଷ ହେଲେ ଏଇଟା ଆଣିଲେ ମୁଁ ଖୁସି ହେବି।
ଖାଇକି ତାପରେ ଦାନ୍ତ ପକୋଡ଼ା କରିବୁ, ତାପରେ କହିବୁ ଚାଲ ଦାନ୍ତ ଠିକ୍ କରି 10,000 15,000 ପୁଣି ଉପରେ ଲଗେଇବୁ ଗୋଟେ ଗୋଟେ ଦାନ୍ତରେ। ଏଇଟା ତ କରୁଥିବୁ ଆଉ ବଢ଼ିଆ। ତ ନେଇକି ଆସ, ଏଠି ଥୁଆ ହେଇଛି।
କୋଉଠି?
ଏଇଠି ଥୁଆ ହେଇଛି ବାହାରେ।
ତମେ ମୋ ପାଇଁ ଆଣିବ, ମୁଁ ଯିବି ଆଣିବାକୁ।
ହଉ, ମୁଁ ଯାଇକି ନେଇକି ଆସୁଛି। ଆକ୍ଚୁଆଲି ସେତେବେଳେ ପରି ଝିଅକୁ ଖୁଆଉଥିଲା ତ ମୁଁ ଆଉ ତାକୁ ଦେଖେଇ ନଥିଲି। ଏବେ ନେଇକି ଦବା, ଦେଖିବା ସେ କ'ଣ କହୁଛି ହେଲା। ଆପଣ ତ ଦେଖିଦେବେ ଜିନିଷଟା ବି, ଆପଣ ଦେଖିନାହାନ୍ତି ନା, ଆପଣ ବି ଦେଖିବେ, ଆପଣଙ୍କୁ ବି ଖୁସି ଲାଗିବ। ଯାହା ହଉ, କ'ଣଟା ହେଇଥିବ ଗେସ୍ କରୁନ, କ'ଣ ହେଇଥିବ ଗେସ୍ କର।
କ'ଣ ଗୋଟେ ଲୁଚେଇ ଲୁଚେଇ ନଉଛ ଯେ?
ଆଉ କ'ଣ ଦେଖି ଦେଖି ନିଅନ୍ତି। ହଉ ଫ୍ରେଣ୍ଡସ୍, ହେଲା, ଆଉ ବେଶୀ ୱେଟ୍ କରିବାନି। ପିଲାଟା ଚକୋଲେଟ୍ ଖାଇବ ବୋଲି ଇଚ୍ଛା କଲାଣି, ଦେଇଦେବା ତାକୁ ଚକୋଲେଟ୍ଟା, ସେ ଖାଇବ।
ଏଇଟା କିଛି ଗୁଗଲ ଆଡସେନ୍ସ। ଏଇଟା ମାନେ ୱାନ୍ ୱିକ୍ ପରେ ହେଇଯାଇଥିଲା, ଆସୁନଥିଲା। ଆମେ ଭାବିଲୁ ଆସିବନି, କିଛି ପ୍ରୋବ୍ଲେମ୍ ବୋଧେ ହେଇଛି ଚ୍ୟାନେଲରେ କି କ'ଣ।
ଆକ୍ଚୁଆଲି ଏଇଟା ଆପଣଙ୍କୁ ମୁଁ ଭଲ ଭାବରେ କହିଦେଉଛି ଜିନିଷଟା କ'ଣ।
ଏଇଟା ଆକ୍ଚୁଆଲି ୟୁଟ୍ୟୁବ୍ ତରଫରୁ ଆସିଛି ଗୁଗଲ ଆଡସେନ୍ସଟା। ଏଇଟା ଆଫ୍ଟର 1K, ମାନେ ମନିଟାଇଜେସନର ଯାହା ବି କ୍ରାଇଟେରିଆ ଅଛି ସେଇଟା ଫିଲ୍ଅପ୍ ହେଲା ପରେ ହିଁ ଯାଇକି ଆସେ। ଏଇଟା ଆମର ୱାନ୍ ୱିକ୍ ପରେ ହେଇଯାଇଥିଲା। ବିଶ୍ୱାସ ହେଉନଥିଲା ଆସିବ ବୋଲିକି, କିଛି ପ୍ରୋବ୍ଲେମ୍ ହେଲା କି କ'ଣ, ଆସୁନଥିଲା, ଟେନସନ୍ରେ ଥିଲୁ। ଘରକୁ ଆସିବାର ଥିଲା, ଆସିନି। ଦୋକାନକୁ ଆଜି ଯାଇକି ଦେଇ ଦେଇଛନ୍ତି ସେ।
ମୁଁ ଆକ୍ଚୁଆଲି ବହୁତ ଟେନସନ୍ ହେଇଯାଇଥିଲି, କାହିଁକିନା ଏଇ ଜିନିଷଟା ଆକ୍ଚୁଆଲି ବହୁତ ବୋଲେ ଆବଶ୍ୟକ, ନହେଲେ ହେବନି। ନହେଲେ କାହିଁକିନା ତିନିଟା ଅପସନ୍ ଥାଏ, ତିନି ଥର ହିଁ ପିନ୍ ଆପଣ ଜେନେରେଟ୍ କରିପାରିବେ, ଆଉ ବେଶୀ ଥର ନାହିଁ। ତାପରେ ଗୁଗଲ୍ ଆଡ଼ସେନ୍ସ ଡିଜେବଲ୍ ହେଇଯିବ, ଆଉ ଆପଣ ଟୋଟାଲ ଆଉ ଆଡ଼ସେନ୍ସ ଆକାଉଣ୍ଟ ବନେଇ ପାରିବେ ନାହିଁ।
ତାପରେ କେତେ ପରିଶ୍ରମ ପଡୁଛି, ଆଉ ଯଦି ତାପରେ ବି ଯଦି ତାର ଫଳଟା ନ ମିଳିବ, କେତେ କଷ୍ଟ ଲାଗିବ ଜାଣିପାରୁଥିବେ, ସେ ଯୋଉ କେସ୍ରେ ହଉଛି ନା ହଉନା କାହିଁକି।
ବହୁତ କଷ୍ଟ।
ଆଉ ଏସବୁ ପାଇଁ ତ ସବୁଥିପାଇଁ ଯାହା ବି କ୍ରେଡିଟ୍ ଯାଉଛି ତ ଆପଣମାନଙ୍କ ପାଇଁ, କାରଣ ଯେହେତୁ
ସବୁ ଆପଣମାନଙ୍କ ପାଇଁ, ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ ହିଁ ଆମେ ଏତିକି ବାଟରେ ପହଞ୍ଚିଛୁ ଆଉ ଏଇ ଜିନିଷଟା ବି ଆପଣଙ୍କୁ ମିଳିପାରିଛି।
ଆଉ ଆଗକୁ ବି ଯଦି ବି
ସେଇଟା ବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଏତେ ଥିବା ଯୋଗୁଁ ହିଁ ଆମକୁ ଆଜି ଗୁଗଲରୁ ଆଡ଼ସେନ୍ସରୁ ପିନ୍ଟା ମିଳିଯାଇଛି। ଆମ ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଯାଇଛି। ମନିଟାଇଜେସନ୍ ଆକ୍ଚୁଆଲି ଆମର 2 ମନ୍ଥରୁ ହେଇଗଲାଣି। ଚ୍ୟାନେଲ୍ ଓପନ୍ କରିବାର 2 ମନ୍ଥରେ ମନିଟାଇଜେସନ୍ ହେଇଗଲା, କାହିଁକିନା ଆପଣ ଏତେ ଭଲ ପାଇବା ଦେଇଥିଲେ ଯେ 2 ମନ୍ଥ ଭିତରେ ଆମର ମନିଟାଇଜେସନ୍ ହେଇଗଲା ଚ୍ୟାନେଲ୍।
କିନ୍ତୁ ଏବେ ଭଲ ପାଇବା ବୋଧେ ଫେଡ୍ ଆଉଟ୍ ହେଇଯାଉଛି, ମାନେ ଭ୍ୟୁଜ୍ ଆସୁନି, କ'ଣ ପ୍ରୋବ୍ଲେମ୍ ହେଉଛି, ଆମଠି ପ୍ରୋବ୍ଲେମ୍ ରହୁଛି କି କ'ଣ ଜାଣିପାରୁନି। ସେଇଟା ପ୍ଲିଜ୍ କାଇଣ୍ଡଲି ଦିଅନ୍ତୁ କମେଣ୍ଟରେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି। ଆଗରୁ ଯେତିକି ଭଲ ପାଇବା ମିଳୁଥିଲା, ଏବେ ଟିକେ ଟିକେ କମି, ବହୁତ କମି ଯାଇଛି।
ଟିକେ ଟିକେ ବହୁତ କମିଯାଇଛି ନାଇଁ କି? ଆଉ ଯାହା ବି ହଉନା କାହିଁକି, ତ ଫାଇନାଲି ମୁଁ ଏଇଟା ପାଇଁ ବହୁତ ଟେନସନ୍ ଥିଲି, ସିରିୟସଲି କହୁଛି। ମୁଁ ଆପଣଙ୍କୁ ବି ପ୍ରିଭିୟସ୍ ବ୍ଲଗ୍ରେ କହିଥିବି କି ନା ମୁଁ ଗଲାବେଳକୁ ଯାଇକି ପୋଷ୍ଟ ଅଫିସରେ ପଚାରିଛି ମୋର ଲେଟରଟା ଆସିଛି ନା। ଆକ୍ଚୁଆଲି ଏଇଟା ହିଁ ଏଇଥିପାଇଁ ପଚାରୁଥିଲି। ଆଉ ମୁଁ 4-5 ଦିନ ହେଲା ଯାଇକି ଡେଲି ପଚାରୁଥିଲି, ସେ କହୁଥିଲେ ନାଇଁ ଆସିନି, ଆସିନି, ଆସିନି। ମୁଁ ପୁରା ଟେନସନ୍ ହେଇଯାଇଥିଲି, କାହିଁକିନା ଆମ ଗାଁ, ଆମର ଏବେ କ'ଣ ରୋଡ଼ ସାଇଡ଼୍ରେ ରହୁଛୁ, ଆମ ଗାଁରେ ମୋ ସେମ୍ ନେମ୍ରେ ଜଣେ ଅଛନ୍ତି, ପବିତ୍ର ମହାରଣା କରିକି, ପ୍ରାୟ ସରନେମ୍ ସହିତ ମୋର ପ୍ରାୟ ଜିନିଷ ତାଙ୍କ ଘରକୁ ପଳାଏ।
ମାନେ ସରନେମ୍ ସହିତ।
ତ ସେଥିପାଇଁ ମୁଁ ଟେନସନ୍ ହେଇଯାଇଥିଲି। ମୁଁ କହିଲି ସେ ଯଦି କୁଆଡ଼େ ମିସ୍ ଫିସ୍ କରିଦେବେ, ଗଲା ଅସୁବିଧା, ମାନେ ଅଲଗା ପ୍ରକାର ଅସୁବିଧା ହେଇଯିବ।
ରିଟର୍ନ ହେଲେ ପୁଣି ପ୍ରୋବ୍ଲେମ୍।
ତ ଫାଇନାଲି ଏଇ ଜିନିଷଟା ଆସିଗଲା। ମୁଁ ଏତେ ଖୁସି ଆଜି ଆଉ କହିବା କଥା ନାହିଁ, ବହୁତ ଖୁସି, କାହିଁକିନା ଏଇ ଜିନିଷଟା ନିହାତି ଆବଶ୍ୟକ ଆପଣଙ୍କୁ।
ଗୋଟେ ବହୁତ ବଡ଼ ଧନ୍ୟବାଦ ଆପଣମାନଙ୍କୁ।
ବହୁତ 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 ଧନ୍ୟବାଦ। ଆଉ ଏତେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ କ'ଣ କହିବି, ମୋ ପାଖରେ ୱାର୍ଡ଼ ନାହିଁ, ମୋ ପାଖରେ ୱାର୍ଡ଼ ହିଁ ନାହିଁ। ତ ଏଇ ଜିନିଷଟାକୁ ଆମେ ଆଜି ଭେରିଫାଏ କରିବା। ଗୁଗଲ ଆଡ଼ସେନ୍ସକୁ ଲଗ୍ଇନ୍ କଲା ପରେ ଏଥିରେ ଗୋଟେ ପିନ୍ ଆସିଥିବ ଆକ୍ଚୁଆଲି, ସେ ପିନ୍ଟାକୁ ପୁଟ୍ କରିକି ଭେରିଫାଏ ମାରିଲେ ଆପଣ ଇଲିଜିବୁଲ୍ ହେଇଗଲେ ପେମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ।
ମାନେ ଗୋଟେ ପରମାନେଣ୍ଟ ୟୁଟ୍ୟୁବର ବୋଲି ଗୋଟେ ଟ୍ୟାଗ ଲାଗିଗଲା, କହିବାକୁ ଗଲେ ଗୋଟେ ଆଇଡେଣ୍ଟିଫିକେସନ ମିଳିଗଲା ଆମେ ୟୁଟ୍ୟୁବର ବୋଲି।
ହଁ, ଆଉ ସେଇଟା ଗୋଟେ, ସେଇଟା ବି କହିପାରିବ, ହଁ ସେଇଟା।
ୱାଓ, ସ୍ୱାମୀ, ଆମେ ୟୁଟ୍ୟୁବର।
ଆଉ ୟୁଟ୍ୟୁବର ହେଇଗଲୁ ସତ, କିନ୍ତୁ ଯାହା ବି ହେଇଛୁ ସବୁ ଆପଣମାନଙ୍କ ପାଇଁ,
ଆଗକୁ ଯାହା ବି ହବୁ ବି ଆପଣମାନଙ୍କ ପାଇଁ, ତ କାଇଣ୍ଡଲି ସପୋର୍ଟ କରନ୍ତୁ।
ଆପଣମାନଙ୍କ ପାଇଁ। କିନ୍ତୁ କ'ଣ ହେଲା ମୁଁ ଜାଣିପାରୁନି, ମୁଁ କଳା ଟିକେ ହେଇଯାଇଛି କ'ଣ ପାଇଁ ମୁଁ ବୁଝିପାରୁନି। ଆପଣମାନେ ବି ଫିଲ୍ କରୁଥିବେ, ଯେଉଁ ଆଗରୁ ଭିଡ଼ିଓ ଦେଖିଥିଲେ ପରେ ମୋର ଠିଆ ହେଲା ଆସିକୁ ମୁଁ ଟିକେ ସେମ୍ କଲର୍ ପାଖାପାଖି ଆସୁଥିଲି, ଏବେ ଦେଖନ୍ତୁ ପୁରା କଳେ କାଳିଆ ହେଇଯାଇଛି। ଟେନସନ୍ ଆକ୍ଚୁଆଲି ଟିକେ ଚାଲିଛି। ଆଉ କ'ଣ ଟେନସନ୍ଟା ଅଛି ମୁଁ ଆପଣଙ୍କୁ ସେଇଟା ଆଉ ଗୋଟେ ବ୍ଲଗ୍ରେ ପୁରା ଡିଟେଲ୍ସଟା କହିବି, କ'ଣ ପାଇଁ ମୁଁ ଟିକେ ଟେନସନ୍ ଅଛି କ'ଣ ନାହିଁ। ପରେ ବି ଜାଣିଛି ସେ ବିଷୟରେ, ମୁଁ କହିବି ଆପଣଙ୍କୁ ଭଲ ଭାବରେ ସେଇଟା, ଆଉ ଡିଟେଲ୍ସରେ କହିବି। ଆଉ ଓକେ, ଆଉ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ତ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ଏଇଭଳିଆ ଭଲ ପାଇବା ଆମକୁ ସବୁଦିନ ଦେଉଥାନ୍ତୁ, ଆଉ ଆମେ ବି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥାଉ। Okay, thank you. ହେଲାଣି ଏବେ ଟାଇମ୍ ହେଲାଣି ରାତି 10:33। ଗରମ ମାନେ ଅଲଗା ପ୍ରକାର। ତଳେ ଟିକେ ଚେରି ପାଖରେ ଥିଲି, ପୁରା ଓଦା ମାନେ ଆଉ କହିବା କଥା ନାହିଁ। ଗଞ୍ଜି ଫଞ୍ଜି ସାର୍ଟ ବି ଓଦା ହେଲା, ସାର୍ଟ କାଢ଼ିକି ଥୋଇ ଦେଇକି ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଅଲଗା ପ୍ରକାର ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ଆପଣ ଟିକେ କହିବେ। ଆଉ ବହୁତ ଜୋରସେ ନା ଅଳ୍ପ ନା କେମିତି ଗରମ ଚାଲିଛି ଆପଣଙ୍କ ଆଡ଼େ? ଅଲଗା ପ୍ରକାର ଗରମ। ଫ୍ରେଶ୍ ହେଇକି ଆସୁଛି, ଆପଣଙ୍କ ସହିତ ଦେଖା ହେଉଛି। ଓକେ, ଆଉ ଏବେ ମୁଁ ଗାଧେଇକି ଆସିସାରିଲିଣି। ଏବେ ଟାଇମ୍ ହେଲାଣି ରାତି 12:46। ଆଉ ବସିକି ଟିକେ କାମ କରୁଥିଲି, ଆଉ ଗଲା ଆସୁ ଗାଧେଇବାକୁ ଲେଟ୍ ହେଇଗଲା ମୋର ଟିକେ। ଆଉ ଖାଇବା ବି ସରିଲାଣି, ରୁଟି ଟିକେ ଦେଇ ଖାଇଦେଲି। ପରି କ'ଣ ଖାଇଛି ମୁଁ ଜାଣିନି। ପରି ବି ଆସିଛି ଉପର ରୁମ୍କୁ। ଆଉ ଆଜି ଉପର ରୁମ୍ରେ ଆମେ ଶୋଇବୁ, କାହିଁକିନା ଯେଉଁ ଭଳିଆ ଗରମ ହେଉଛି ତଳେ ଶୋଇ ହେଉନି ଟୋଟାଲ୍। ଆମ ଶୋଇବା କଥା ହେଲା, କିନ୍ତୁ ଏ ଯେଉଁ ଚେରି ଆମର ଯେଉଁ ଚୁଆଁ ଏଠି ଶୋଇନି, ତାକୁ ତମେ ସମ୍ବଳ ବାୟା ହେଇଯିବ। କାଲି ରାତି 2:30 3ଟା ଯାଏଁ ଖାଲି କାନ୍ଦିଲା। ତାପରେ ଉପରକୁ ଆସିକି ଏସି ଅନ୍ କଲା ପରେ ଯାଇକି ଶୋଇଲା। ଏବେ ଏସି ଲାଗିଛି, ଫ୍ୟାନ୍ ଲାଗିଛି, ପୁରା ଶାନ୍ତିରେ, କିଛି କାନ୍ଦ ଫାନ୍ଦ କିଛି ନାହିଁ, ଆରାମସେ ଅଛି। ବୋଲେ ଏମିତି ଇଏ ଜାଣିଦେଲାଣି ଯେ ଏମିତି ଗରମ ଆକୁ ହେଉଛି, ଇଏ ପୁରା କହୁଛି ସେ ଏସିରେ ଶୋଇବ।
ଜନ୍ମ ହଉ ହଉ ଏସିରେ ଯାଇକି ରହିଲା ଆଉ ସେ
ଥଣ୍ଡା ନହେଲେ ତାକୁ ହଉନି। ଯେଉଁ କାନ୍ଦ 2:30 3ଟା ରାତିକି ଆମେ ଉପରକୁ ଉଠିକି ଆସିଲୁ ପାରେ ଶୋଇବା ପାଇଁ, ଯେଉଁ କାନ୍ଦ ଆଉ କହିବା କଥା ନାହିଁ।
ବାଧ୍ୟ ହେଇକି।
ଆଉ ଆଜି ତ ପଞ୍ଚୁଦୋଳକୁ ଆକ୍ଚୁଆଲି ଆମେ ଯେଉଁ ସକାଳେ ଆପଣ ଭିଡ଼ିଓଟା ଦେଖିଥିବେ, କିନ୍ତୁ ସନ୍ଧ୍ୟାବେଳେ ଆକ୍ଚୁଆଲି ଯାଇଥିଲେ ମେଳଣଟା ଦେଖିଥାନ୍ତେ। ମୋତେ ଲାଗିଲା କେହି ଯିବେନି କି ସମସ୍ତଙ୍କୁ ଆଲାଉ ନାହିଁ ବୋଧେ, ସେ ଭାବିକି ମୁଁ ଗଲିନି। କିନ୍ତୁ ସବୁ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ, ସବୁ ମେଳଣର ଭିଡ଼ିଓ ସବୁ ପକେଇଥିଲେ, ଇଏ କରିଥିଲେ। ବଡ଼ ମିସ୍ କଲି, ଯିବାକୁ ଇଚ୍ଛା ଥିଲା ବହୁତ। ହଉ, ନେକ୍ସଟ ଟାଇମ୍ ଆଉ ଆର ବର୍ଷ ଯିବା। ଆର ବର୍ଷ ପୁରା କମ୍ପ୍ଲିଟଲି ଆପଣଙ୍କୁ ଦେଖେଇବି, ପୁରା ଜବରଦସ୍ତ କରିକି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.